ଫ୍ରେଣ୍ଡସ୍, ନମସ୍କାର। ଦେଖନ୍ତୁ, ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି ଆପଣଙ୍କ ପାଖକୁ। ଆଉ ଏବେ ପଣସ ଦୋରକୁ ପୁରା କାଢ଼ି ଦେଇଛି। ପଣସ ଦୋରରେ ମୁଁ ଆଜି କେକ୍ କରିବି। ଆଉ ଗୋଟେ ଥର କରିଛି, ଟ୍ରାଏ କରିଛି, ବହୁତ ଭଲ ହେଇଛି, ବହୁତ ବଢ଼ିଆ ଲାଗୁଛି, ସଫ୍ଟ ବି ବହୁତ ହେଉଛି। ଆପଣ ନିଶ୍ଚିତ କରିବେ। ଆଉ ଚାଲନ୍ତୁ, ମୁଁ କହିବି। ପଣସ ଦୋରକୁ ପୁରା ଭଲସେ କାଢ଼ି ଦେଇଛି। ଦେଖନ୍ତୁ, ପୁରା ଭଲସେ ପଣସ ଦୋରକୁ ନା ପିସ୍ କରିକି କାଢ଼ି ଦେଇଛି। ଦେଖନ୍ତୁ, ଅଳେଇଚ ଆଉ ଗୋଲମରିଚକୁ ଗୁଣ୍ଡ କରିଦେଇଛି, ପକାଇଦେବେ ବାସ୍ନା ପାଇଁ। ଦେଖନ୍ତୁ, ଏଇଟା ଗୋଲମରିଚ ଆଉ ଅଳେଇଚ ଗୁଣ୍ଡ କରିଦେଇଛି। ତାପରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ତାପରେ ପଣସ ଦୋର ତ ଆଗରୁ ମିଠା, ତ ଆପଣ ଦେଖିକି ଚିନି ପକାଇବେ, ଆପଣଙ୍କୁ ଯେତିକି ଦରକାର। ଯଦି ଆପଣ ବେଶୀ ମିଠା ଖାଇବାକୁ ପସନ୍ଦ କରୁଥିବେ, ତ ତାକୁ ଦେଖିକି ଚିନି ପକାଇବେ। ଆଉ ଯଦି ଚିନି ଆପଣଙ୍କୁ କମ୍ ଦରକାର, ତ ଚିନି ଟୋଟାଲି ପକାଇବେନି। ଜଷ୍ଟ ସ୍ଲାଇଡ଼ 2 ଚାମଚ କି 3 ଚାମଚ ପକାଇଲେ ହେଇଯିବ। କ'ଣ ପାଇଁ ନା ପଣସ ଦୋରରେ ବହୁତ ମିଠା ଥାଏ। ତାପରେ ଏବେ ଆମେ ସୁଜି ପକାଇଦେବା। ଦେଖନ୍ତୁ, ସୁଜିକୁ ମୁଁ ବାଛିକିନା ରଖିଦେଇଛି। ସୁଜି ପକାଇଦେବେ, ତାକୁ ଭଲ ଭାବ ସେ ଗୋଳେଇ ଦେବା। ଦେଖନ୍ତୁ, ଏବେ ବହୁତ ଭଲ ଭାବେ ସେ ପୁରା ମୁଁ ଗୋଳେଇ ଦେଲେଣି। ଆକୁ ଆମେ ଏବେ ରଖିଦେବା ଫୁଲିବା ପାଇଁ। ଯଦି ଆପଣଙ୍କୁ ଆଉ ସୁଜି ଦରକାର ତ ପକାଇବେ, ଆବଶ୍ୟକ ଯଦି ପକାଇବେ, ଯଦି ନାହିଁ ପକାଇବେନି। ଆପଣଙ୍କ କନଷ୍ଟାଣ୍ଟକୁ ଦେଖି ଏମିତି ଦେଖନ୍ତୁ, ବରା ଆପଣ ଯେମିତି କରୁଛନ୍ତି ସେମିତି ଟାଇପ୍ର କରିବେ। ଆଉ ଟିକେ ସୁଜି ଖାଇବ ମୁଁ ଭାବୁଛି, ପକାଇବା। ଖାଇବା ସୋଡ଼ା ଟିକେ ପକାଇ ଦେଉଛି, ଜଷ୍ଟ ଟିକେ ପକାଇଲେ ଭଲସେ ମାନେ ସେ ଫୁଲିବ। ଦେଖନ୍ତୁ, ଆକୁ ଭଲସେ ଗୋଳେଇ ଦେଲେଣି। ଆକୁ ପ୍ରାୟ ଆପଣ ଅଧଘଣ୍ଟା ରଖିବେ। ଅଧଘଣ୍ଟା ରଖି ସାରିଲା ପରେ ଇଏ ସୁଜିଟା ଫୁଲିବ, ଫୁଲିବାକୁ ଟିକେ ଛାଡ଼ିଦେବା ଅଧଘଣ୍ଟା। ଅଧଘଣ୍ଟା ଆକୁ ଘୋଡ଼େଇକିନା ରଖିଦେବେ। ଏବେ ପୁରା ଅଧଘଣ୍ଟା ହେଇଗଲାଣି। ଇଏ ବହୁତ ଭଲସେ ମିଶିଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ସେ ମିଶି ଯାଇଛି। ଆପଣଙ୍କ ପାଖରେ ଏମିତି କେକ୍ ଥିବା ପ୍ୟାନ୍ ଥିବ ନିଶ୍ଚିତ, ନହେଲେ ତ ଗୋଟେ ରସ ହଉ ହଉ, ନହେଲେ ତ ନାହିଁ ଗୋଟେ ଛୋଟ ଷ୍ଟିଲ୍ ଯାହା ବି ଥିବ, ଆପଣ ଏଇ ଟାଇପ୍ର କରିପାରିବେ। ଦେଖନ୍ତୁ, ଆକୁ ଟିକେ ଫାଷ୍ଟ ତେଲରେ ଆମେ ଗ୍ରୀସ୍ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବେ ସେ ତେଲ ସେ ଗ୍ରୀସ୍ କରିଦେଲି। ଆପଣଙ୍କ ପାଖରେ ଯଦି ବଟର୍ ପେପର୍ ଥିବ ତ ବଟର୍ ପେପର୍ ପକାଇବେ, ମୋ ପାଖରେ ନାହିଁ ତ ମୁଁ କିଛି ଚୁନା ପକାଇ ଦେଉଛି। ତ ହ୍ୱାଇଟ୍ ପେପର୍ ଆକୁ ପକାଇଦେବେ, ପକେଇକି ଆକୁ ଜଷ୍ଟ ଟିକେ ଗ୍ରୀସ୍ କରିଦେବେ ଚାରିପଟ ଯାକ। ତ ଆପଣଙ୍କର କେକ୍ଟା ବହୁତ ଭଲସେ ବାହାରିବ ଆଉ ତଳେ ଲାଗିବନି। ଦେଖନ୍ତୁ, ମୁଁ ଭଲ ଭାବେ ସେ ଗ୍ରୀସ୍ କରିଦେଇଛି। ଆଉ ଯଦି ବଟର୍ ପେପର୍ ନଥିବ ବି ଆପଣ ଏମିତି ଗ୍ରୀସ୍ କରିଦେବେ, ବହୁତ ବଢ଼ିଆ ସେ କେକ୍ ବାହାରିବ, ଜମା ଲାଗିବନି। ତ ଏବେ ଆମର ଥିବା ଏ ଦୋରକୁ ଆହୁରି ପକାଇଦେବା। ଦେଖନ୍ତୁ, ମୁଁ ଦୋରକୁ ଭଲସେ ପକାଇ ଦେଇଛି। ଆପଣ ଟିକେ ଡ୍ରାପ୍ କରିଦେବେ, ତ ଯାହା ବବଲ୍ସ ଥିବ ସିଏ ପୁରା ଏତା ହେଇଯିବ। ଏବେ ଆମର ଏବେ ରେଡ଼ି ହେଇଗଲାଣି। ମୁଁ ପ୍ରେସରରେ ପ୍ରସ୍ତୁତ କରିବି। ଆପଣଙ୍କ ପାଖରେ ଯଦି ଖାଲୁଆ ରସ ଫସ କ'ଣ ଥିବ କରିଦେବେ। ପ୍ରେସରରେ ମୁଁ କଲେ ଟିକେ ଜଲ୍ଦି ହେବ, ପ୍ରେସରରେ କରିବି। ଦେଖନ୍ତୁ, ପ୍ରେସରକୁ ଏବେ ବସେଇ ଦେଇଛି। ଜଷ୍ଟ ଟିକେ ମାନେ ଉଷୁମ ହେବା ପାଇଁ। ଗରମ ହେଇଗଲା ପରେ ଆପଣ ଏମିତି ଷ୍ଟାଣ୍ଡ ରଖିଦେବେ। ଦେଖନ୍ତୁ, ଷ୍ଟାଣ୍ଡ ରଖିଦେଲି। ଦେଖନ୍ତୁ, ଏବେ ଷ୍ଟାଣ୍ଡ ରଖିଦେଇଛି। ଆପଣଙ୍କ ପାଖରେ ଯଦି ଏମିତି ଷ୍ଟାଣ୍ଡ ନଥିବ ତ ଛୋଟ ଗିନା ତ ନିଶ୍ଚିତ ଥିବ ଏ ପ୍ଲେଟ୍ ସାଇଜ୍ର, ଆକୁ ଗୋଟେ ଦେବେ, ହେଇଯିବ। ତାପରେ ଏବେ ଆମେ ଯେଉଁ ରଖିଛନ୍ତି ବ୍ୟାଟରଟାକୁ ତିଆରି କରିବା, ତା ଭିତରେ ରଖିଦେବା। ଦେଖନ୍ତୁ, ମୁଁ ଏବେ ତାକୁ ଭଲସେ ରଖିଦେଲେଣି। ଜଣେ ନା ତ ଧରିକି ପୁଣି କରିବାକୁ ବହୁତ ପ୍ରୋବ୍ଲେମ୍ ହେଉଛି, ତ ସେଇଥିପାଇଁ ଟିକେ ରଖିକିନା ରଖିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତ ରଖିଦେଲି। ମନେ ରଖିବେ, ପ୍ରେସର ସବୁବେଳେ ହୁଇସିଲଟାକୁ କାଢ଼ିଦେବେ। ହୁଇସିଲ୍ ଥିଲେ ହେବନି, ହୁଇସିଲଟାକୁ କାଢ଼ିଦେବେ। ଆଉ ପ୍ରେସରକୁ ମୁଁ ଏବେ ଦେଇଦେଇଛି। ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଆକୁ ବସେଇବି ଏବେ ପ୍ରାୟ 15 ମିନିଟ୍, 15ରୁ 20 ମିନିଟ୍ ବସେଇବେ। ଚାଲନ୍ତୁ। ଦେଖନ୍ତୁ, ଏବେ କାଠି ମାରି ଦେଖିଲେ ଟୋଟାଲି କିଛି ଆସୁନି। ତ ଏବେ ପରଫେକ୍ଟଲି ପୁରା ରେଡ଼ି ହେଇଗଲାଣି। ଆକୁ ଆମେ ଏବେ କାଢ଼ି ଦେଉଛୁ। ଦେଖନ୍ତୁ, ଏବେ କାଢ଼ିଦେବି, ବହୁତ ଆରାମରେ ବାହାରି ପଡ଼ିବ। କେତେ।
ପରଫେକ୍ଟଲି ଆମର ହେଇକି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ଆମର ପଣସ କେକ୍ ହେଇକି ରେଡ଼ି। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। କେମିତି ହେଇଛି ମୋତେ କମେଣ୍ଟରେ ନିହାତି ଜଣାଇବେ। କାଟିକିନା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କାଟି ଦେଇଛି, କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ। ଆଉ ଦେଖନ୍ତୁ, କେତେ ସଫ୍ଟ ବି ହେଇଛି। ଦେଖନ୍ତୁ, ଭାଙ୍ଗିକିନା ଆପଣଙ୍କୁ ଦେଖାଉଛି, ପୁରା ସଫ୍ଟ ହେଇଛି। ଆପଣ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଉଛି ଆପଣ ମୋତେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ସେ ପୁରା ସଫ୍ଟଲି, କେତେ ପୁରା ସଫ୍ଟ ହେଇଛି ଦେଖନ୍ତୁ। ଆଉ ଆପଣଙ୍କୁ ବହୁତ ଟେଷ୍ଟ ବି ଲାଗିବ। ରହୁଛି, ନମସ୍କାର।